କଲର୍ ଚଏସ୍ କର। ଇଏ ଯାହା କହିବ ସେ ଠିକ୍। ହଁ, ଏଇଟା ଆମେ ରଖିବୁ। ଏଇଟା ଆଜି ସବୁ ରଖିଦେବା ଆଉ। ହଁ, ଭିଡ଼ିଓ ସେଇଟା ନବ ତମେ ଡ୍ରେସ୍କୁ ସେଇଟା ମ୍ୟାଚ୍ କରି ଯାଉଛି। ଆମେ ସେ କୁଲାଟା ପାଛୁଡ଼ି ପାଛୁଡ଼ି ଏଇଠିକା। ଆମେ ଏଇ କୁଲା କିଣିଛୁ, ଦେଖ ବଢ଼ିଆ ଏଇନେ କୁଲାଟା। ପାଛୁଡ଼ିଲେ ତ କ'ଣ ପାଛୁଡ଼ିଲୁ ଝିଅ? ଏଇଠି ଏଇଟା ଗୋଟେ କ'ଣ ଦେଖେଇଲୁ? ଦେଖା ସବୁ। ଏଇଟା ଯେ ପିଢ଼ା ବସିବ ଗାଧେଇଲା ବେଳେ। ଏଇଟା କଡ଼ା ଧ ପକେଇବୁ, ଭାଙ୍ଗିବୁ, ତୁ ଦବୁ। ସିମେଣ୍ଟ କାମ ହବ। ଆଉ ଏଇଟା କ'ଣ? ଏଇଟା ବାସନ ଗୁଡ଼ା। କୁହ। ଘରକୁ ଧରିକି ଆ। ଏ ହେଉଛି ସୁନୁ ସୁନିଆ କଳମ ଶାଗ, କେତେ ହେଇଛି। ଏଇ ହାଣ୍ଡିରେ ବି ଲଗେଇ ଦେଇଛି, ଦେଖିଲେ? ଏଇଟା ସବୁ ମୁଁ ତୋଳିବି। ଏତେ ଯାକ ହେଇଛି। ଏବେ ଆଜି ତୋଳା ହେବ। ସଣ୍ଡେ ଅଛି, ବସିକି ଭଜା ହେବ ଆଉ ପଖାଳଟେ ଖିଆ ହେବ। ହେଲା। ଏ ଦେଖନ୍ତୁ ଶାଗ। ଆପଣ ମାନେ ଏମିତିଆ ଲଗେଇବାକୁ ସମୟ ଦରକାର। ସମୟରେ କିଛି ନାହିଁ, ମନୋବୃତ୍ତି ଦରକାର। ଲଗେଇଲେ ଆପଣ କେଉଁଠିକି ଯିବେନି ଖାଇବାକୁ। ତ ଏଇଠି ନିଜ ଘରେ ବି ଶାଗ ଅମଳ କରିପାରିବେ। ମୁଁ ଦେଖିଲି ଯେ ଶାଗ ଯେଉଁ ନୁହେଁ, ଶାଗ ସବୁ ବଗିଚାରେ, ମାନେ ଯେଉଁ ତାଙ୍କ ବିଲମାନଙ୍କରେ କରିକି ଯେଉଁ ସୁନୁସୁନିଆ ଶାଗ ବିକ୍ରି କରୁଛନ୍ତି, ବହୁତ ପଇସା ଇନକମ୍ କରୁଛନ୍ତି। ମୋର ଯଦି ଗୋଟେ ବିଲ ଥାନ୍ତା, ଏମିତି ସୁନୁସୁନିଆ ଶାଗ କରନ୍ତି ନା। ବିଲଟେ ଥିଲେ ନିଶ୍ଚିତ ସୁନୁସୁନିଆ ଶାଗ ଗୋଟେ ବିଲଟେ କରନ୍ତି, ମାନେ ନିଜେ ଖାଇବା ପାଇଁ। ତ ନାହିଁ, ଏମିତି କରିଦେବି। ବାରିରେ ଭାବୁଥିଲି ପୋଖରୀ କରିବାକୁ, କିନ୍ତୁ ହେଇପାରିବନି। ପୋଖରୀଟା କରିଥିଲେ ଭଲ ହୁଅନ୍ତା ବାରିରେ, ନାଇଁ? ମାଛ ବି ଛାଡ଼ନ୍ତି ଆଉ ଶାଗ ବି କରନ୍ତି। ତା ପାଖରେ ଗାଈ ଯୋଡ଼େ ବି ରଖିଦିଅନ୍ତି, ଛେଳିଟେ ବି ରଖିଦିଅନ୍ତି। ଝିଅ ହସୁଛି ଦେଖ। ଏଇଠି ଏମିତି ଶାଗ ତୋଳି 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 କେତେ କରିଦେବି। ଏତେ ଶାଗ ହେଇଗଲେ ବଢ଼ିଆ ମସ୍ତ ହେଲା ଭଜାଟେ ହବ। ଆଉ ରଖିଦିଅ। ହେଉଛି ସୁନସୁନିଆ ଶାଗ, ମାନେ ଏଇଟା ଛାଇରେ ଅଛି, ବହୁତ ପାଣିରେ ଅଛି। ହଣ୍ଡାଟା କ'ଣ, ହଣ୍ଡାଟା ତ ୟୁଜ୍ କରିଦେଇଛି ଆଉ କ'ଣ। ଦେଖିଲେ, ଇଏ ହେଉଛି ସୁନୁସୁନିଆ ଶାଗ। ଆ ଭିତରେ ପଦ୍ମ ଗଛ ଅଛି।
ଆ ଭିତରେ?
ଏଇଠି ପଦ୍ମପତ୍ର। ବର୍ଷା ଟିକେ ହେଲେ ଉଠିଯିବ ଉପରକୁ।
କିନ୍ତୁ ଭିଡୁଛ କଣ ସବୁ ବାହାରିଯିବ।
ହଁ, ସେତିକି ସେତିକି। ଦେଖନ୍ତୁ, ମୁଁ ପଣସ ସିଝେଇକି ଗୋଳେଇ ଗାଳିକି କାଟିକି ରଖିଦେଇଛି, ମାନେ ଗୋଳେଇ ଦେଇଛି। କର୍ଣ୍ଣଫ୍ଲୋର, ବେସନ ଫେସନ ଦେଇକି ସବୁ ଗୋଳେଇକି ରଖିଛି। ତାକୁ ସବୁ ପକେଇଛି, ପୁଦିନା, କଞ୍ଚା ଲଙ୍କା ସବୁ ଏମିତି ପକେଇକି ଗୋଳେଇକି ରଖିଦେଇଛି। ତାପରେ ଛାଣିବା। ତ ସିଜିନ୍ ଜିନିଷ ନା, ବହୁତ ବଢ଼ିଆ ଲାଗେ। ମାନେ ସମସ୍ତେ ଏଇ ଜିନିଷଟା କରନ୍ତି, ପଣସରେ ଛଣାଛଣି। ସବୁବେଳେ ଖାଇବାକୁ ଭଲ ଲାଗିବନି, ଛାଣିକି ଖାଇବ ଆଉ। ତାପରେ ପୁଣି ପାଚିଲା ପଣସ ଆସିବ। ପାଚିଲା ପଣସ ସମସ୍ତେ ହିଁ ଖାଇବେନି। ଏକାଥରେ ପକାଇଦେଲେ ନା ହେଇଯିବ, ବଢ଼ିଆ ହେଇଯିବ। ଦେଖନ୍ତୁ, କଡ଼ା ହେଇନି ଟିକେ, ଆହୁରି କଡ଼ା ହେବାକୁ ଟାଇମ୍ ଲାଗିବ। କିନ୍ତୁ ପଣସ ତ ସେଇଆ ଆଉ। ଏଇଟା ଛାଣି ସାରିଲେ ମୋର ମାଛ ଭଜା ଅଛି, ଗରମ କରି ଭାତ ଖିଆ ହେବ, ପଖାଳ ଭାତ। ଏଇଟା ଦିନ ଯାକ ଚୋବେଇବି ଆଜି ଆଉ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ହେଇଗଲାଣି 4ଟା, ଟାଇମ୍ ହେଇଗଲାଣି 3ଟା 50। ଏଇଠି ଆମେ କ'ଣ କରୁଛୁ? ଦିନ ସାରା ଏଇ ଆଇସ୍କ୍ରିମ୍ ଟିକେ ବନେଇଲୁ। ତାପରେ ଦିନ ସାରା ଲାଗିଛି। ଦେଖନ୍ତୁ କ'ଣ କ'ଣ କରାହେଉଛି। ଦେଇ ଦେଇଥିଲି ଦିନଟା ଲାଗିକି। ଏଗୁଡ଼ା ସବୁ ବାଲବାଟିକା ପିଲାଙ୍କ ପାଇଁ କରାହେବ, ଯେଉଁ ହେବ ଷ୍ଟଲ୍ କରାହେବ, ସାକ୍ଷରତା ଷ୍ଟଲ୍, ସଂଖ୍ୟାଜ୍ଞାନ ଷ୍ଟଲ୍, ଛୁଆମାନଙ୍କୁ ଲଗେଇକି କରିଛି। ହେଲା, ଏଟା ଭିତରେ ରଖିଦେଇଥିବି, ନେବି। ହଁ, ଏଟା ଏମିତି ରହିବ, ଆ ଭିତରେ ଏମିତି ରହିବ। ମୁଁ ଏଇଟା ମନେକର ରଖିଛି ଏଇଟା ଗୋଟେ ଅଛି। ଏଇଟା ସବୁ ଏଇଟା ମୁଁ ଯୋଗାଡ଼ କରିକି ଆଣିଛି ଦୋକାନରୁ।
ଏମିତି ହିଁ ରହିବ ଏଇଟା, ଏମିତି ରହିବ ଏମିତି। କେମିତି ରଖାହେବ ଆଉ ଯେମିତି ହେଲେ ରଖାହେବ ଆଉ କପ୍ ଫପ୍ ଦେଇକି ଆଉ ହେଲା, ଏମିତି ସଜେଇ ହେବ। ମୁଁ କ'ଣ କରୁଛି ଦେଖନ୍ତୁ, ମୁଁ ପିଲାଙ୍କୁ ଲଗେଇଛି। ଇଏ ଝିଅ ଏଇଠି କରୁଛି, ବସିକି ଲେଖୁଛି। ଏଇଟା ଗୋଟେ ଫୁଲ କରାହେଇଛି। ଫୁଲଟା କେମିତି ହେଇଛି କୁହନ୍ତୁ? ଲାଖି ଯାଇଛି, ମୁଁ ଛଡ଼େଇବି, ଶୁଖିଗଲା ପରେ ଛଡ଼େଇବି। ତଳେ ଲାଖିଗଲା, ଟିକେ ଅଠା ଅଧିକ ହେଇଗଲା। ବାକି ଏଇ ପିଲାଟାକୁ ଦେଖ କେମିତି କରୁଛି, ରଙ୍ଗ ଫଙ୍ଗ କାଢ଼ିକି କ'ଣ କରୁଛି ସେ। ଆମ ଘର ବୋଲି ମୁଁ ଛାଡ଼ି ଦେଉଛି। ତାପରେ ଏଇଠି ସେଠି ଗୋଟେ ହେଇଛି, ସେଠି ଝିଲି ବସିକି ଫୁଲ ଫୁଲ କାଟିବାରେ ସାହାଯ୍ୟ, ବହୁତ ସାହାଯ୍ୟ କରିଛନ୍ତି ଆଜି ମୋତେ ସେ। ଗୋଟେ ସରିଗଲେ ରାନ୍ଧିବା ଦିନଟେ ଭୋଜି କରିବା ଆଉ ଭୋଜିଟେ ହେବ। ଆଉ ଆଇସ୍କ୍ରିମ୍ ଅଛି, 4ଟା ବେଳକୁ ଖିଆ ହେବ। ଆଇସ୍କ୍ରିମ୍ ବନିଆ ହେଇଛି, ଟିକି ବନେଇକି ତାଙ୍କ ଘରକୁ ଯାଇଛି। ସ୍କୁଲ ନଗଲେ କ'ଣ ହେଲା, କାମ ତ ସେଇଆ, ମୁଁ ଯେମିତି ହେଲେ ବସିକି କରିବି। ଚାଲୁ ଆଉ ଚାଲୁ। ଏଇଟା ଦେଖ, ସେଠି ଦେଖୁଛି, ବଢ଼ିଆ ହେଇଛି। ଏଇଟା ଲେଖା ହବ, ଏଇଟା ଗୋଟେ ଶବ୍ଦ ଫୁଲ ହବ। ହେଲା, ବଢ଼ିଆ ହେଇଛି, ବ୍ୟୁଟିଫୁଲ୍, ନାଇସ୍। ଦେଖନ୍ତୁ, ରାତିରେ ଆମର ଚିକେନ୍ ଆଉ ଭାତ, ଗରମ ଭାତକୁ ଚିକେନ୍। ପରିଶ୍ରମ ଟିକେ ଦିନବେଳା ଅଧିକ ହେଇଗଲେ ଟିକେ। ସକାଳେ ତ ଶାଗ ଭଜା, ପଣସ, ଭାତ, ପଖାଳ ଖିଆ ଥିଲା। ରାତିରେ ଗରମ ଭାତକୁ ଚିକେନ୍। ଏଇଟା ସଣ୍ଡେର ବ୍ଲଗ୍। ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ଭାବରେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓ ଟିକେ ସେୟାର କରନ୍ତୁ। ନା ସେୟାର କରୁନାହାନ୍ତି? ହଉ ଆଉ ଆରେ ଟିକେ ସେୟାର କରରେ, ଟିକେ ଆସିବ ପଇସା। ଆପଣ ଖାଲି ସେୟାର ଗୋଟେ ଗୋଟେ କରିଦିଅନ୍ତୁ ନା। ମୁଁ କହିଦେଲି ମାନେ ପଇସା ଆସିବନି? ଆସିବ, କହୁଛି ମାନେ ଆସିବ। ବହୁତ ବଢ଼ିଆ ଭୋଜି ହେବ, ବହୁତ ବଢ଼ିଆ ଭିଡ଼ିଓ ବନିଆ ହେବ, ଗୋଟେ କ୍ୟାମେରା କିଣା ହେବ, ଏମିତି ସବୁ ଚାଲିବ ଆଉ କିଛି ହେଇପାରିବନି। ମୋ ଖୁସିରେ ମୁଁ ଭିଡ଼ିଓ ବନାଏ କିଏ କିରେ। ତ ରହୁଛି, ଆଗକୁ ବହୁତ ନେକ୍ସଟ ମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଭାତକୁ ଚିକେନ୍ ଖାଇ ନିଦରେ ଘୁଙ୍ଗୁଡ଼ି ମାରିଦେଲେ ସକାଳୁ ପୁଣି ଉଠିଲେ କାମ କାମ କାମ, ଆଉ ମାନେ କର୍ମ ହିଁ ଭଗବାନ। ତ ରହୁଛି, thank you to all, bye bye, take care.